ଔପଦା ବ୍ଲକରେ ଷଷ୍ଠତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାରେ ଜଳ, ପରିମଳ, ବିଦ୍ୟୁତ, ସାଧାରଣ ବଣ୍ଟନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ମତ୍ସ୍ୟ ପରି ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଅଧିକାରୀମାନେ ଠିକ୍ ଭାବରେ ଲୋକମାନଙ୍କର କାମ କରୁନଥିବା ଅଧିକାରୀମାନଙ୍କୁ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ବିଧାୟକ ଅନୁମତି ଦେଇଥିଲେ। ସଭାରେ ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ, ବିଧାୟକ ସୁକାନ୍ତ କୁମାର ନାୟକ, ସାଂସଦ ପ୍ରତିନିଧି ଭାବେ ଲକ୍ଷ୍ମୀକାନ୍ତ ବେହେରା, ଜିପିଓଙ୍କ ସହ ସମସ୍ତ ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚମାନେ ଯୋଗ ଦେଇଥିଲେ। ତେବେ ଦୀର୍ଘ 9 ବର୍ଷ ପରେ ଏହି ଗୁରୁତ୍ୱପୂର୍ଣ୍ଣ ସମିତି ସଭ୍ୟ ବୈଠକ ବସିଥିବା ବେଳେ ବିଡିଓଙ୍କ ଅନୁପସ୍ଥିତି ଅସନ୍ତୋଷ ପ୍ରକାଶ କରିଥିଲା। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ସାର୍, ଆଜି ଯେଉଁ ପଞ୍ଚାୟତ ସମିତି ବୈଠକ ଚାଲିଥିଲା, କେଉଁ କେଉଁ ବିଷୟରେ ଆଲୋଚନା ହେଲା ଆଉ କେଉଁ କେଉଁ ଯୋଜନା ବିଷୟରେ ଆଲୋଚନା ହେଲା?
କାର୍ଯ୍ୟସୂଚୀ ଅନୁସାରେ ଆମର କୃଷି ଉଦ୍ୟାନ, ପରିବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଶିଶୁ କଲ୍ୟାଣ ବିଭାଗ, ମତ୍ସ୍ୟ, ଜଙ୍ଗଲ, ପଶୁ ସମ୍ପଦ, ପାନୀୟ ଜଳ, ଏସବୁ ବିଷୟରେ ଆମର।
କେଉଁ କେଉଁ ବିଷୟରେ ଉତ୍ଥାପନ କଲେ ସମିତି ସଭ୍ୟମାନେ? ଯେଉଁ ଉତ୍ଥାପନ କେଉଁ କେଉଁ ବିଷୟରେ ଉତ୍ଥାପନ ହେଇଥିଲା?
ଆମର ଯେଉଁ ପଞ୍ଚାୟତ ସମିତିକୁ ଆସିଥିବା ଚତୁର୍ଥ ଅର୍ଥ କମିଶନ ବାବଦରେ ସେମାନଙ୍କର କେତେ କ'ଣ ଟଙ୍କା ପରିମାଣ ଅର୍ଥ ଆସିଛି, ସେ ବାବଦରେ ଉତ୍ଥାପନ କରିଥିଲେ। ଆଉ
ତା ସମିତି ମିଟିଂ ବିଡିଓ ନାହାନ୍ତି, କୌଣସି ବିଷୟ ଟିକେ?
ବିଡ଼ିଓ ତାଙ୍କର କୋର୍ଟରେ ଗୋଟେ କେସ୍ ଥିବାରୁ ଗତକାଲି ହଠାତ୍ ଖଲିକୋଟ ପଳେଇଛନ୍ତି, ଅନୁପସ୍ଥିତ ରହୁଛନ୍ତି।
ସାର୍, ହେଉଛି ସମିତି ମିଟିଂରେ ଯେଉଁ କିଛି କର୍ମଚାରୀ ଅନୁପସ୍ଥିତ ଥିଲେ, ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ସମିତି ମିଟିଂରେ ହେଇଛି, ରିଜୁଲେସନ?
ଯେଉଁମାନେ ଅନୁପସ୍ଥିତ ରହିବେ, ସେମାନଙ୍କୁ ଆମେ ଏଇ ଯେଉଁ ମିଟିଂ ସରିଲା ପରେ ତାଙ୍କୁ ଆମେ ଏକ୍ସପ୍ଲାନେସନ୍ ମଗେଇବୁ।